ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 25 ଅଗଷ୍ଟ 2024, ରବିବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ, ତିଥି ସପ୍ତମୀ, ରାତ୍ର 3 ଘଣ୍ଟା 39 ମିନିଟ୍ ଗତେ ଅଷ୍ଟମୀ, ଦ୍ୱିଜା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 47 ମିନିଟରୁ 12 ଘଣ୍ଟା 19 ମିନିଟ୍ ମଧ୍ୟେ।
ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ଦେବାକୁ ଯାଉଛି ଏବଂ ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତତା ରହିବ। ଆପଣ ରାଜନୀତିରେ ଜନସାଧାରଣଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଜମି କ୍ରୟ ଏବଂ ବିକ୍ରୟ କାର୍ଯ୍ୟରେ ନିୟୋଜିତ ଲୋକମାନେ ସରକାରୀ ଯୋଜନାର ଲାଭ ନିଶ୍ଚୟ ପାଇବେ। ଚାକିରିରେ ସୁଖ ବୃଦ୍ଧି ପାଇବ, କିନ୍ତୁ ଅଟକି ରହିଥିବା କାମ, ପରୋକ୍ଷ ଶତ୍ରୁତା, ବନ୍ଧୁଙ୍କ ବେଖାତିର ମନୋଭାବ ଆପଣଙ୍କ ମନରେ ତିକ୍ତ ଅନୁଭୂତି ସୃଷ୍ଟି କରିପାରେ। ବାଣିଜ୍ୟ ଓ ପରିବହନ ପାଇଁ ଦିନଟି ଅତି ଭଲ ହେବାକୁ ଯାଉଛି। ଆଜି ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା କ୍ଷେତ୍ରରେ ପିଲାଙ୍କ ସଫଳତାରେ ଆପଣ ଆନନ୍ଦ ଅନୁଭବ କରିବେ ଏବଂ ସାମାଜିକ ସ୍ତରରେ, ସଭା ସମିତିରେ, ପ୍ରଶାସନିକ କ୍ଷେତ୍ରରେ ଆପଣ ନିଜେ ସଫଳତାର ସହ କାର୍ଯ୍ୟ କରିବେ। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ, କିନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆପଣଙ୍କୁ ଘରୁ ବହୁ ଦୂରକୁ ଯିବାକୁ ମଧ୍ୟ ପଡ଼ିପାରେ। ଆଜି ନିଜ କାମ ନିଜେ କରନ୍ତୁ, ଏହାକୁ ଅନ୍ୟ କାହା ଉପରେ ଭରସା କରନ୍ତୁ ନାହିଁ, ନଚେତ୍ ଆପଣଙ୍କ କାମ ନଷ୍ଟ ହୋଇପାରେ। ପୁରୁଣା ସମ୍ପତ୍ତି ପ୍ରସଙ୍ଗରେ ଆଜି ଲାଭ ହେବ, କିନ୍ତୁ ବରିଷ୍ଠମାନଙ୍କ ସହିତ ମତ ପାର୍ଥକ୍ୟ ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି କିଛି ଗୁରୁତର ସମସ୍ୟା ହେତୁ କିଛି ଲୋକଙ୍କୁ ନିଜ ସମ୍ପତ୍ତି ମଧ୍ୟ ବିକ୍ରୟ କରିବାକୁ ପଡ଼ିପାରେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, କିନ୍ତୁ ଋଣ ଦିଆଯାଇଥିବା ଟଙ୍କା ବିଷୟରେ ଆପଣ ମାନସିକ ଚାପ ଅନୁଭବ କରିବେ। ଏହା ବ୍ୟତୀତ ପରିବାରରେ ଅତ୍ୟଧିକ ଅର୍ଥର ବ୍ୟୟ ଯୋଗୁଁ ଟଙ୍କା ସନ୍ଧାନରେ ଏଠାରୁ ସେଠାକୁ ବୁଲିବାକୁ ପଡ଼ିପାରେ ଏବଂ କୌଣସି ଏକ ନୂତନ ସାଙ୍ଗ ସହିତ ଏହି ବିଷୟରେ ଆପଣଙ୍କର ମତଭେଦ ମଧ୍ୟ ହୋଇପାରେ। ଆପଣ ବିଶେଷ ଭାବରେ ଆଜି ପୋଷାକ ଏବଂ ଅଳଙ୍କାର କିଣିବାକୁ ଆଗ୍ରହୀ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ହ୍ରାସ ଘଟିବ ଏବଂ ଆପଣ କିଛି ଗମ୍ଭୀର ରୋଗର ଶିକାର ମଧ୍ୟ ହୋଇପାରନ୍ତି। ଠିକ୍ ସମୟରେ ରକ୍ତ ବ୍ୟାଧି ସହିତ ଜଡ଼ିତ ସତର୍କତା ଏବଂ ଔଷଧ ସେବନ କରନ୍ତୁ। ଏହା ବ୍ୟତୀତ ଆଜି ଆପଣଙ୍କ କୌଣସି ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପର ଖବର ମଧ୍ୟ ଆପଣ ପାଇବେ, ଯାହାଫଳରେ ଆପଣଙ୍କର ମନ ଦୁଃଖ ହୋଇପାରେ। ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଆପଣ ବହୁତ କଷ୍ଟ ସହିବାକୁ ମଧ୍ୟ ପଡ଼ିବ। ନଚେତ୍ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ମଧ୍ୟ ପଡ଼ିପାରେ। ଏହା ବ୍ୟତୀତ ଆଜି ନିଜ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଓ ବାହାରର ଖାଦ୍ୟ ଖାଇବା ଠାରୁ ଦୂରେଇ ରହନ୍ତୁ। ପାରିବାରିକ ଜୀବନ ଆଜି ଭଲ ହେବାର ସମ୍ଭାବନା ରହିଛି। ଆପଣ ଆଜି କୌଣସି ବିଦେଶ ଭ୍ରମଣରେ ମଧ୍ୟ ବାହାରିବାର ସମ୍ଭାବନା ରହିଛି। କୌଣସି ଏକ ତୃତୀୟ ବ୍ୟକ୍ତି ହେତୁ ଆପଣଙ୍କ ପ୍ରେମ ସମ୍ପର୍କରେ ଆଜି ଦୂରତା ସୃଷ୍ଟି ହୋଇପାରେ। ତେଣୁ ଆଜି ଆପଣଙ୍କ ସମ୍ପର୍କ ଭିତରକୁ କୌଣସି ତୃତୀୟ ବ୍ୟକ୍ତିକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। କାର୍ଯ୍ୟ ବ୍ୟସ୍ତତା ହେତୁ ଆପଣ ଶାରୀରିକ ଶକ୍ତିର ଅଭାବ ଏବଂ ଥକ୍କା ଅନୁଭବ କରିପାରନ୍ତି। ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ ଏବଂ ସେମାନଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ। ଆଜି କିଛି ଶୁଭ କିମ୍ବା ପାରିବାରିକ ଇଭେଣ୍ଟକୁ ଆପଣ ନିଜ ଜୀବନ ସାଥୀଙ୍କ ସହିତ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ଆପଣ ନିଜର ଜୀବନ ସାଥୀଙ୍କ ସହିତ ଘନିଷ୍ଠତାର ମୁହୂର୍ତ୍ତ ବିତାଇବେ। ପ୍ରତିକାର ସ୍ୱରୂପ ଆଜି ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ ଏବଂ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଜୀବନ ସୁଖୀ ହେବା ସହ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।